ହଁ, ସୁନା ପୁଅ, ବାସ୍। ଆଉ ମାମା ପାପାଙ୍କୁ ପ୍ରଣାମ କରିବନି? ଠାକୁରଙ୍କୁ ନମ, ରାଧେ ରାଧେ। ନାଇଁ, ଲାଗନ୍ତିନି, ଠାକୁରଙ୍କୁ ଲାଗନ୍ତି। ଉଲୁ ବୁଲୁ ଆ, ରାଧେ ରାଧେ, ରାଧେ ରାଧେ। ଏଇ ବାବା, ରାଧେ ରାଧେ, ରାଧେ ରାଧେ। ମୋ ପାପା।
ମୋ ଗୁଗୁଲି, ମୋ ଗୁଗୁଲିଟା।
ମତେ ଚାହିଁ, ମତେ ଚାହିଁକି।
ମୋ ଗୁଗୁଲି କାଇଁ?
ଆଇଲା ଭାରି, ମୁଁ ଜାଣିଥିଲି।
ଗୁଗୁଲି କାଇଁ? ମୋ କୁନୁ କୁନୁ କାଇଁ?
ପାପା, ପାପା, ମୋ ପାପା। ଡାକ, ମତେ ଡାକ।
ଆଚ୍ଛା, ମୋ କୁନି କୁନି ଗୁଗୁଲିଟା।
ଦେଖ ଦେଖ ଦେଖ, କେମିତି ଯାଉଛି କଣ୍ଢେଇକି ଧରିକି ମତେ ହେଲେ ତ।
ଆ ଆ।
କହୁଛି ଗେଲ କର। ପାପା, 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 ମୋ ଛାଡ଼ ଛାଡ଼, ମତେ ହେଲେ ହବ। ଦେଖ ଦେଖ ମତେ। ଏ ମୋ ବାପା, ସେ କଣ୍ଢେଇ ଆଣିକି ଦଉଛି, ସେ ଟେଡି ଆଣି କାହିଁ ଦଉଛୁ? ଗୁଗୁଲି ଧନ, ହେ ଗୁଗୁଲି, ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ। ନମ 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 ନମ। ତୁ ଭୁଲିଯିବୁ। ନମ ନମ କର। ନମ ନମ ଜେଜେ ନମ। ଧନ, କରିଦିଅ। ନମ ନମ ଜେଜେ ନମ। ତାଳି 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 କରିଦିଅ। ଟୁକୁ ମିଶି କରିଦିଅ। କିଛି କରିବନି। କଣ କଣ କଣ? ଟୁକୁ ମୁସି ଟୁକେ ମୁସି ଧାନ ଭରଣ ଖାଉତା ବସି କରିଦିଅ। ଟୁକୁ ମୁଛି, ଗୁଗୁଲି ମୁଛି, ଗୁଗୁଲି ମୁଛି।
ବେଶୀ ନାହିଁ।
ଗୁଗୁଲି।
କଳା ବାଇଗଣ ଖାଇବା ପାଇଁ ବଢ଼ିଆ ଆଉ ଦହି ବାଇଗଣ କରିବା ପାଇଁ ବଢ଼ିଆ। ନହେଲେ ସେ ଯୋଉ ଧଳା ବାଇଗଣ ଯୋଉଟା କହନ୍ତି, ସେଇଟା।
ବାଘ ମାମୁଁ ଅଛି ଅଛି, ବାଘ ମାମୁଁ, ବାଘ ମାମୁଁ, ବାଘ ମାମୁଁ, ବାଘ ମାମୁଁ, ବାଘ ମାମୁଁ।
ଦହି ବାଇଗଣ ପ୍ରସ୍ତୁତ ହଉଛି, କେତେ ପିଲା ଅଛି।
ତମେ ବାଘ ମାମୁଁ ନା? ତମେ କ୍ୟୁଟ୍ ମାମୁଁ ନାଇଁ?
ବାଇଗଣ ଛଡ଼ା ହେଇଯାଇଛି। ଟୁକୁ ବାବୁ ଆମର ତ ପୁରା ଆଜି ରୋଷେଇଆଳ ଦାୟିତ୍ୱ ରହିଛନ୍ତି, ତାଙ୍କୁ 500 ଟଙ୍କା ଦିଆଯିବ। ମଜୁରୀ କେତେ ଆଜି?
ବ୍ଲଗ ଦେଖୁଛୁ?
ମଜୁରୀ।
ସେ ଗାଁ ଭିଡିଓ ଦେଖୁଛି ମୋ ଧନ।
ଭୂଷଣ ପତ୍ର ପଡ଼ିଯାଇଛି ବର୍ତ୍ତମାନ।
ଧନ ଲିଟଲିଙ୍ଗ ଦେଖିବୁ।
ଆମର ଜାଗା ସର୍ଟେଜ, ତେଣୁ ଏଇ
ସେଠି ବସିଯା, ସେଠି ବସିକି ଦେଖ, ବସିକି ଦେଖ। ମୁଁ ଦେଖୁଛି, ତମେ ଦେଖ।
ପଡ଼ିଯାଇଛି ହେଲା।
ଯେତେ ଯାହା ଖେଳଣା ଦେଲେ ମଧ୍ୟ ବାସନରେ ଖେଳିବା ଗୁଣଟା ସେମାନଙ୍କର ଯିବନି। ଆଉ ଆମ ପ୍ରଥମେଶର ବି ଗୋଟେ ଆଦତ ବାସନରେ ବସି ଖେଳିବା। ଦେଖି ସ୍ୱପ୍ନ ଦେଖିଲାଣି ମୋ ପୁଅ। ଜଷ୍ଟ ଟିକେ ପକେଇ ନହେଲେ କପିରାଇଟ୍ ପଳେଇ ଆସିବ। ଗୁଗୁଲି, କ'ଣ ଦେଖୁଛୁ ବା? ନଟିଆ କେମିତି ନଉଛି। ପ୍ରଥମେ ଶୋଇଥିଲା ଏଠି ମୁଣ୍ଡ କରିକି, ସେ ଶୋଇଛି ଦେଖନ୍ତୁ କେଉଁଠି, ମାନେ ତା ଭିତରେ, ମାନେ ଏଠୁ ନାଇଁ, ଏଠୁ ଉଠିକି ଯାଇ ସେ ସେଠି ଶୋଇଛି। ଏତେ ଗଡ଼ୁଛି ଭଗବାନ। ପୁରା ଫ୍ଲାଟ୍ ନିଦରେ। ତମେ ଆଉ କେତେଟା ଘୋଡ଼ି ହବ ବା? ଏତେ ଶୀତ ତମର ଘୋଡ଼େଇକି ଆମର ଘୋଡ଼େଇଛ। ହେଁ, ଆଉ ଶୋଇବ? ଉଠିଯା, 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 ଉଠିଯା। ଗେଲୁ। ଚାଲ ଖାଇବା, ହାମ କରିବ ହେଲା। ଚାଲ ଚାଲ, ହାମ ଚାଲ ଚାଲ। ମୋବାଇଲ ଲାଗନି, ମୋବାଇଲ ଲାଗନି। ହାମ କରିବା, ହାମ କରିବା। ମୋବାଇଲ, ମୋବାଇଲ। ଗେଲୁ ସୁନ୍ଦରଟା, ମୋ ମୋବାଇଲ ଲାଗୁଛୁ। ଧନ, ଗୁଗୁଲି, ଓଇ ନଇ ହଉ। ଧନ, ମାମା ପୋଛୁଛନ୍ତି, ତମେ କାହିଁ ନଉଛ ଛଡ଼େଇକି? ତମେ ଏଗୁଡ଼ା ପାରିବ? ତମେ ବଡ଼ ହେଇଯାଅ, କରିବ। ହେଲା ହେଲା, ଏବେ କରିବନି, ଏବେ କରିବନି। ମୋ ପୁଅ ମୋ ହାତରୁ କାମ ଛଡ଼ଉଛି। ଆଉ ଖେଳିବ ଏଥିରେ ବାବା, ମୋ ପୁଅ ଏଥିରେ ଖେଳିବ।
ହଁ, ମାମା ଏମିତି ପୋଛନ୍ତି, ତମେ ଦେଖିଛ? ମୋ ବାପା, ବାସ୍ ବାସ୍, ହେଇଗଲା ହେଇଗଲା। ମୋ ଧନ କି ତ କାମ କରିଦେଲା। ଦେ, ମାମା କରିବ। ଦେଖ, ମାମା ପୋଛିଦେବେ, ଏଇଟା ସବୁ କ୍ଲିନ୍ ହବ। ହଁ, ନାଇଁ ନାଇଁ ଗୁଗୁଲି, ନାଇଁ, ତମେ ପାରିବନି, ତମେ ଟିକେ ବଡ଼ ହେଇଯାଅ। ନାଇଁ, ବାସ୍ ସେତିକି ଥାଉ ଗୁଗୁଲି। ନାଇଁ, ମୁଁ କାମ କରିବି ଧନ, ଥାଉ ଲୋ। ହଁ, ଥାଉ। ହଠାତ୍ ମାଛ ନେଇକି ଆସିଲେ, କହିଲେ ମାଛ ଭାଜ, ମୁଁ ପଖାଳ ଖାଇବି। ମୁଁ ଜାଣିନି ବି ଆଜି ମାଛ ଆଣିବେ ବୋଲି, ଆଉ ଏତେ ଡେରିରେ ନେଇକି ଆସିଲେ ତ ଯାଉଛି ମାଛକୁ ଧୋଇବି, ତାକୁ ପୁଣି ହଳଦୀ ଲୁଣ ଗୋଳେଇକି ଭାଜିବି। ମାନେ ଗ୍ୟାସ୍ ସରିଯାଇଛି, ଇଣ୍ଡକ୍ସନ୍ରେ କରିବାକୁ ପଡ଼ିବ, ସିଏ ଗୋଟେ ଟେନସନ୍। ଗ୍ୟାସ୍ ଆମର ସରିଯାଇଛି, ଏଠି ଇଣ୍ଡକ୍ସନ୍ରେ କରିବି। ଇଣ୍ଡକ୍ସନ୍ଟା ଆଉଥରେ ଯାଉଛି ପୋଛିବି, ଟିକେ ପାଣି ପଡ଼ିଯାଇଛି। ଷ୍ଟାର୍ଟ କରେ ଆଉ ମାଛ ଭଜାକୁ ପଖାଳ ଭାତ ଆଜି। ଆଉ ହଳଦୀ ଲୁଣ ଗୋଳେଇ ଦେଲି ବର୍ତ୍ତମାନ। ଏଇ ପ୍ରଥମେଶ ନା ନା, ସବୁବେଳେ ନାଟକ କରୁଛି। ତା କହିଲେ କ୍ୟାମେରା ପକେଇବ, ନହେଲେ ପକେଇଥାଏ। ସେ କେମିତି କରୁଛି, ଥାଳି ମାଳି ଆଣି ଯାହା କରୁଛି। ଏବେ ଯାଉଛି ମାଛଟା ଭାଜିଦେବା। ଏଇଟା କ'ଣ ବୋଧେ ରୋହି ମାଛ ଆଣିଛନ୍ତି। ତ ଯାଉଛି ମାଛ ବସେଇଦେବି, କଡ଼େଇ ବସେଇଦେବି, ମାଛଟା ଭାଜିଦିଏ। ଆଜି ଆମର ହେଇଛି ପଖାଳ ଭାତ, ମାଛ ଭଜା, ଆଉ ଟିକେ ପିଆଜ ବି ଆଣିଛି ସାଙ୍ଗରେ। ଆଉ ଏଠି ମୁଁ ଗୋଟେ ଆଳୁ ସିଝେଇଥିଲି ମୋର। ଏଠି ଲେମ୍ବୁ, ପିଆଜ, କଞ୍ଚା ଲଙ୍କା। ତ ଆଜିର ଖାଇବା ଆମର ବଢ଼ିଆ ଲାଗିବ। ତମେ ଖୁସି ତ?
ହଁ।
ବଡ଼ ପାଟିରେ କହୁନ।
ହଁ, ବହୁତ ଖୁସି।
ବହୁତ ଖୁସି। ହଉ, ଖାଇବା ଚାଲ। ଆମର ଆଳୁ ବର୍ତ୍ତମାନ ପାଗ ହେଉଛି, ହେଇଗଲା। ତୋନି ପଡ଼ିଲା, ଟିକେ ତୋନି ପକେଇଦେଲେ ଭଲ ଲାଗେ ନା। ପଖାଳ ଭାତକୁ ଏଇଆକୁ ଖାଇଦେବ, ତମ ମାନେ ଶାନ୍ତି, ତମ ଆଉ କିଛି ତମ ଦରକାର ନାହିଁ ନା।
ବାକି ନାହିଁ କୋଉ ଜାଗା, ଘାଟି ଫାଟି ସବୁ। ଇଏ ହେଉଛନ୍ତି କାହ୍ନା।
ବାସ୍, ସେତିକି ସେତିକି ସେତିକି। ଟିକେ ଗୋଟେ ଗୋଟେ ରହିଲେ ଭଲ ଲାଗେ।
ବର୍ଷେ ଦେଢ଼ ବର୍ଷ ତଳେ ଗୋଟେ ଚୁଙ୍ଗୁଡ଼ି ରମ୍ପା ରମ୍ପି କରିଥିଲେ।
ଚୁଙ୍ଗୁଡ଼ି ରମ୍ପା।
ସାଙ୍ଗମାନେ ସବୁ ପସନ୍ଦ।
ଆମ ଖାଇବା ପିଇବା ସରିଲା। ମୁଁ ଏମିତି ସେ ଟିକେ ତଳକୁ ଯାଇଥିଲେ, କାହିଁକିନା ଆମର ଗୋଟେ ଜିନିଷ ଆସି ମାନେ ସେ ମାର୍କେଟରୁ ଏଇ ଯେଉଁ ତଳକୁ ଆଣିବାର ଥିଲା, ତଳେ ଏଇ ସବୁ ଅଛି ଦୋକାନ। ତ ମୋ ପାଇଁ ଆଇସ୍କ୍ରିମ୍ ନେଇକି ଆସିଛ, କୁଲଫି, ମଲାଇ କୁଲଫି। ତ ମୋର ବହୁତ ପସନ୍ଦ, ମୋତେ ଇଚ୍ଛା ବି ହେଉଥିଲା। ମୋତେ ଇଚ୍ଛା ବି ହେଉଥିଲା ଖାଇବା ପାଇଁ। ଷ୍ଟିକ୍ ଅଛି ତ? ହଁ, ମୁଁ ଭୁଲ ବାଟିଆ ଖୋଲିଲି। ଟାଣା, ମୋତେ ବଢ଼ିଆ ଲାଗେ ଖାଇବାକୁ। ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେବି, ନହେଲେ ପୁରା ତରଳି ଯିବ ନା। ଖାଲି କୁଲଫି ଖାଇସାରିଲା ପରେ ମୋ ଦାନ୍ତ ଝିମ୍ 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 ହେଇଗଲା। ତ ବହୁତ ଥଣ୍ଡା ଥିଲା, ବହୁତ ଥଣ୍ଡା ଲାଗୁଥିଲା ମୋତେ ବି। ସେ ମୁଁ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇଲେ ମୋତେ ଭାରି ଅବାଗିଆ ଲାଗେ ସେମିତି, ମାନେ ଥଣ୍ଡା ଥଣ୍ଡା ଦାନ୍ତ କେମିତି ଗୋଟେ ହେଇଯାଏ। ସମସ୍ତଙ୍କର ବୋଧେ ହେଉଥିବ, ଝିମ୍ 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 ହେଇଯାଏ। ଆମର ପିଲାଦିନେ ଆସେ ହେଲା, ଖରା ଦିନେ ଆସେ ଆମର ଗାଁକୁ ଯେଉଁ 50 ପଇସିକିଆ ଆଇସ୍କ୍ରିମ୍, ଆଉ ଯେଉଁ ନଡ଼ିଆ ବାଲାଟା ଟଙ୍କାଟେ କି କ'ଣ, ମୁଁ ଏତେ ମନେ ପଡ଼ୁନି। ନଡ଼ିଆ ବାଲା ଆଇସ୍କ୍ରିମ୍ ଆମର ବହୁତ ପସନ୍ଦ ଥିଲା। ସେ ଯେଉଁ ନଡ଼ିଆ ଉପରେ ପଡ଼ିଥିବ ସେ ଆଇସ୍କ୍ରିମ୍ଟା। ସେ ଆଇସ୍କ୍ରିମ୍ଟା ମିଳିବ ଯେମିତି, ଯଦି ମିଳନ୍ତା ନା, ମୁଁ କିଣିକି ଖାଆନ୍ତି। ମାନେ ସେ ଯେଉଁ ବରଫ ଟାଇପ୍ର ହେଇଥିବ, ତାପରେ ନଡ଼ିଆ ପଡ଼ିଥିବ ବହୁତ। ଆଉ ଗୋଟେ ଆସେ କେତେ ପ୍ରକାର, ଗୋଟେ ଯେଉଁ ମ୍ୟାଙ୍ଗୋର ଆସେ, ଆଉ ଗୋଟେ ଧଳା ଆଇସ୍କ୍ରିମ୍ ଆସେ, ସେଇଠି ଭଲ ଲାଗେ ଖାଇବାକୁ। ପେପ୍ସି ସେତେବେଳେ ଯେଉଁ ଆସୁଥିଲା ବହୁତ ଭଲ ଲାଗୁଥିଲା। ବଟ୍ ଏବେ ଯେଉଁ ପେପ୍ସି, ମୁଁ ଘରକୁ ଯାଇଥିଲି, ଭାଇନାର ମୋର ଯାଇଥିଲୁ ମାର୍କେଟ। ମୁଁ ଭାଇ କହିଲି ମୁଁ ପେପ୍ସି ନେବି, ଭାଇନା ପେପ୍ସି କିଣିକି ଆଣିଲା। ସେ ପେପ୍ସି ମୁଁ ଘରେ ଆଣି ଖାଇଲା ବେଳକୁ ଯେଉଁ କଦର୍ଯ୍ୟ ଲାଗୁଥିଲା, ମାନେ କେମିତି ହେଇଯାଇଥିଲା ତାକୁ ପୁରା ଏତେ ସାରା ଭାଇନା ମୁଁ ପୁଳେଇ ନେଇ ଆସିଥିଲା, ପୁରା ଗୋଟେ ଯେଉଁ ପୁରା ବଡ଼ ପ୍ୟାକେଟ୍ ସବୁ ଆମର ଫୋପଡ଼ା ହେଲା। ସେ ଦୋକାନୀକି ସେ ମୁଁ କହିଲି, ସେ କହିଲା ହଁ ହଁ, ନାଇଁ ନାଇଁ, ତମେମାନେ ଖାଇନଥିବ, ରଖିଦେଇଥିବ। ମୁଁ କହିଲି ମୁଁ ସାଙ୍ଗେ ସାଙ୍ଗେ ଯାଇ ଖାଇଛି, ସେ ବୋଧେ ଖରାପ ହେଇଯାଇଛି ଆଉ ଛାଡ଼। କିନ୍ତୁ ସେତେବେଳେ ଯେଉଁ ଆସୁଥିଲା ଭଲ ଲାଗୁଥିଲା ଖାଇବାକୁ ପୁରା। ସେ ପିଲାଦିନର ଯେଉଁ ଇଏଟା ମୋର ମନେ ପଡ଼ିଲେ ମୋତେ ବଢ଼ିଆ ଲାଗେ। ଖରା ସେତେବେଳେ ଏତେ ଗରମ ବି ହେଉନଥିଲା। ଖରା ଏବେ ବାହାର ଓଡ଼ିଶାରେ ଏତେ ଗରମ ହେଉଛି, ଏପର୍ଯ୍ୟନ୍ତ ଗରମ ଯାଇନି। ମୁଁ ଯାହା ସହିତ କଥା ହେଉଛି ପଚାରୁଛି କେମିତି କ'ଣ ଓଡ଼ିଶାରେ ଗରମ ଲାଗୁଛି ନା? ହଁ, ଗରମ ଲାଗୁଛି। ମାନେ ବର୍ଷା ଦିନ, କାହିଁକିନା ମୋର ମନେ ଅଛି ବର୍ଷା ଦିନେ ଆମେ ଘୋଡ଼ି ହେଇକି ଶୋଉ, କାହିଁକିନା ଥଣ୍ଡା ଲାଗେ। ବର୍ଷା ହେଇଗଲେ ପାଗଟା ଏତେ ଥଣ୍ଡା ହେଇଯାଏ। ଏମିତିରେ ବି ଖରା ଯେତେବେଳେ ହୁଏ ନା, ଖରା ଦିନେ ଏତେ ବର୍ଷା ହୁଏ, ସନ୍ଧ୍ୟାବେଳିଆ 4ଟା ବେଳିଆ ପୁରା ଧୁମାଳ କରିକି ଆସିବ, ପୁରା ପବନ ଫବନ ଉଡ଼େଇକି ବର୍ଷା ହେଇଯିବ, ପୁରା ଥଣ୍ଡା ଲାଗିବ ପାଗଟା। ବଟ୍ ଏବେ ବର୍ଷା ହେଲେ ବେଶୀ ଗରମ ଲାଗୁଛି। ତାର କାରଣ ଗୋଟେ ହେଉଛି କି ସତ କଥା, ବହୁତ ଜଣ ଏବେ ଘର କରିଦେଉଛନ୍ତି, ହେ କି ନାହିଁ?
ଯେଉଁ ଜାଗାଟା ଆମ ପିଲାଦିନେ ଯେମିତି ଥିଲା, ଗଛ ଫଛ ଯେତିକି ଥିଲା, ଏବେ ଆଉ ସେତିକି ବି ନାହିଁ। ଆମ ବାପା ମାଆଙ୍କ ପିଲାଦିନେ ଯେତିକି ଗଛ ବୃଛ ଥିଲା, ଆମ ବେଳେ ନଥିଲା। ତାଙ୍କ ମାନେ ସେଇଟା ଗଛ ଧୀରେ ଧୀରେ କମି କମି ଯାଉଛି। ଆଉ ଗଛ କମିଲେ ନା ଖରାଟା ବେଶୀ କାଟିବ, କାହିଁକିନା ଗଛର ଛାଇ ଯେଉଁ କହେ ନା, ଗଛର ଛାଇଟା ବହୁତ ମାନେ ମଣିଷ ପାଇଁ ବହୁତ ଦରକାର। ଗଛ ପ୍ରତ୍ୟେକ ମଣିଷ ଯଦି ଗୋଟେ ଗୋଟେ ଗଛ ଲଗେଇବେ, ସେ ଗଛ ଆମେମାନେ ଯଦି ବି ଆମମାନେ ପିଢ଼ି ଯଦି ବି ନ ଆମେମାନେ ବେଳେ ବି ବଡ଼ ନହେଲା, କିନ୍ତୁ ଆମର ଆଗାମୀ ପିଢ଼ିମାନଙ୍କ ପାଇଁ ସେଇଟା ବହୁତ କାମରେ ଆସିବ। ସେତେବେଳେ ଗଛ ବଡ଼ ହେଇଯାଇଥିବ ଆଉ ସେମାନେ ଏତେ କଷ୍ଟ ଭୋଗିବେନି। ଏବେ ଏତେ ଗରମ ହେଉଛି, ଗରମ ମାନେ ଅଲଗା ପ୍ରକାର ଗରମ ହେଉଛି ନା ଓଡ଼ିଶାରେ, କାହିଁକିନା ଏଇଆ ହେଉଛି। ଆଗେ ବହୁତ ଗଛ ଥିଲା, ଆମ୍ବ ତୋଟା ସବୁ ଗୋଟେ ଗୋଟେ ତୋଟା ଥିଲା, 25, 20ଟା, 30ଟା, 40ଟା ଗଛ। ଏବେ ଗୋଟେ ତୋଟା ହିଁ ଆଉ ଆମ୍ବ ତୋଟା ହିଁ ଦେଖିବାକୁ ମିଳୁନି। ସେଇଟା ହେଉଛି କଥା, ଗଛ ହିଁ ଦେଖିବାକୁ ମିଳୁନି, ସବୁ ଗଛ କାଟିକି ପଦା କରିଦେଉଛନ୍ତି। ଆଉ ସେଇଆ ରହିଲା ଆଜିର ବ୍ଲଗ୍ଟି, ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ତ ମୋର ପିଲାଦିନ କଥା ମୁଁ କିଛି କହିଦେଲି। ମୋ ତ ପିଲାଦିନ ମୁଁ ଦେଖିଛି ଆମ ଗାଁରେ ସେତେବେଳେ ପିଚୁ ରାସ୍ତା ହେଇନଥାଏ, ନାଲି ରାସ୍ତା ଥାଏ, ନାଲି ରାସ୍ତା। ବର୍ଷା ହେଇଗଲେ ଯେଉଁ କାଦୁଅ ମାଦୁଅ ହେଇଯାଏ, ପାଣି ହେଇଯାଏ। କିନ୍ତୁ ଏବେ କେତେ ଡେଭଲପ୍ ହେଇଗଲାଣି, ସେତେବେଳେ କେମିତି ଥିଲା। ଆଉ ସେତେବେଳେ ବହୁତ ଗଛ ବୃଛ ବି ଥିଲା। ଧୀରେ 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 ସବୁ ପରିବର୍ତ୍ତନ ହେଇଯାଉଛି। ତାପରେ ଆହୁରି 10 ବର୍ଷ ପରେ ଆହୁରି ପରିବର୍ତ୍ତନ ହେଇଯାଇଥିବ। ତ ଏଇଆ ରହିଲା ସେ। ଆଉ ମୋ ନନାଙ୍କ ପିଲାଦିନେ ତ କହନ୍ତି ନନା, ଗାଁ ମାଟି ରାସ୍ତା, ମାନେ ମାଟି ରାସ୍ତା ଥିଲା, ସରୁ, ଏତେ ବଡ଼ ରାସ୍ତା ନଥିଲା। ଆଉ ମାନେ ସେତେବେଳେ ଲୋକ ଜଲ୍ଦି ଶୋଇପଡ଼ୁଥିଲେ, ସନ୍ଧ୍ୟାବେଳେ ଶୋଇପଡ଼ୁଥିଲେ, ରାତିରେ ଉଠୁଥିଲେ, ବହୁତ ତତ୍ପର ଥିଲେ, କାମ ବହୁତ କରୁଥିଲେ। ତ ଧୀରେ ଧୀରେ ଆମେ ଶୋଉଛେ, ଆମ ଶୋଇବା ଶୈଳୀ ବି ପରିବର୍ତ୍ତନ। ଆମେ ଡେରିରେ ସବୁ ଶୋଉଛେ, 10ଟା 11ଟା ବେଳେ ଖାଉଛେ। ସେତେବେଳେ ଲୋକ ସାତ, ମୋର ଗୋଟେ ଜେଜେବାପା ଥିଲେ, ସେ 7ଟା 7:30, ମାନେ 4ଟା ସନ୍ଧ୍ୟା ପରେ ଆଉ ଖାଆନ୍ତିନି। ସେ ଶୋଇପଡ଼ନ୍ତି, ସନ୍ଧ୍ୟାବେଳୁ ଶୋଇବେ, ରାତି 3ଟାରେ ଉଠିଯାଆନ୍ତି। ଉଠିକି ଫୁଲ ତୋଳିବେ, ଗାଧୁଆ ପାଧୁଆ କରିବେ, ଠାକୁର ପୂଜା କରିବେ। ମାନେ ତାଙ୍କ କାମଟା ଶୈଳୀ ଅଲଗା ପ୍ରକାର ଥିଲା। ତ ଏବେ ସେଇଟା ସବୁ ପରିବର୍ତ୍ତନ ହେଇ ଆସିଛି। ଆଉ ତ ଆଜିର ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଅନ୍ୟମାନଙ୍କୁ। ରହୁଛି, ଜୟ ଜଗନ୍ନାଥ। କାଲି ଦେଖା ଗୋଟେ ନୂଆ ବ୍ଲଗ୍ରେ।
ତ ସନ୍ଧ୍ୟାରେ ଆମର ହେଇଗଲା ମୁଢ଼ି ମିକ୍ସଚର୍ ପାଗ। ଆଉ ମୁଢ଼ି ମିକ୍ସଚର୍, ପିଆଜ, ତାପରେ ଧନିଆ ପତ୍ର, କଞ୍ଚା ଲଙ୍କା ଏସବୁ ପାଗ କରି ଖାଇବାକୁ ବଢ଼ିଆ ଲାଗେ। ପ୍ରଥମେଶ ଆଉ ତା ବାପା ଦୁଇ ଜଣ ଯାକ ପୁରା କଣ୍ଟ୍ରୋଲ ବାହାରେ, କାହିଁକିନା ମୁଢ଼ି ମିକ୍ସଚର୍ ସେ କେମିତି ଦୁଇ ଜଣ ଯାକ ମୁଁ ଗୋଳେଇବା ଭିତରେ ଦୁଇ ଜଣ ନେଇକି ଖାଇଲେଣି। ତା ବାପା ଟିକେ ନେଇ ଖାଉଛନ୍ତି, ତାକୁ ଟିକେ ଦେଉଛନ୍ତି, ସେ ବି ଖାଉଛି, ଏମିତି ଚାଲିଛି। ତ ଆମେ ଏବେ ଯାଉଛୁ ଖାଇନେବୁ। କାଲି ଦେଖାବା ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।
ମାନେ 3।